ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 73ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦେଶରେ ଦ୍ରୁତ ଗତିରେ ଆଗେଇ ଚାଲିଥିବା କରୋନା ଟିକାକରଣକୁ କଲେ ପ୍ରଶଂସା। କହିଲେ, 15 ଦିନରେ 30 ଲକ୍ଷ ଲୋକଙ୍କୁ ଦିଆଯାଇଛି ଟିକା। ଉଠାଇଲେ ଲୋକାଲ ଫର ଭୋକାଲ ଏବଂ ମହିଳା ସଶକ୍ତିକରଣର ପ୍ରସଙ୍ଗ। ଢେଙ୍କାନାଳରେ ହାତୀ ଆକ୍ରମଣରେ ଯୁବକ ଗୁରୁତର ହେବା ପରେ ତାତିଲେ ଲୋକ। କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥକୁ କଲେ ଅବରୋଧ। ରାସ୍ତାର ଉଭୟ ପଟେ ଅଟକି ରହିଲା ଶହ ଶହ ଗାଡ଼ି। ହାତୀପଲଙ୍କୁ ଘଉଡ଼ାଇବା ଦାବି। ଜାଲ ଜାତିଗତ ପ୍ରମାଣପତ୍ର ଦେଇ ହରାଇଲେ ଚାକିରି। ମାଲକାନଗିରି କଲ୍ୟାଣ ବିଭାଗର ବରିଷ୍ଠ କିରାଣୀ ଲକ୍ଷ୍ମୀପ୍ରିୟା ବେହେରାଙ୍କୁ ବହିଷ୍କାର କଲେ ଜିଲ୍ଲାପାଳ। ଚାକିରି କାଳରେ ନେଇଥିବା ସମସ୍ତ ଦରମା ଫେରାଇବାକୁ ନିର୍ଦ୍ଦେଶ। ବିପତ୍ତି ସମୟରେ ସମ୍ପତ୍ତି ଠୁଳର ଆସିଲା ସାଂଘାତିକ ତଥ୍ୟ। ବଲାଙ୍ଗୀରରେ କଣ୍ଟେନମେଣ୍ଟ ଜୋନ୍ ପାଇଁ ବାଉଁଶ କିଣାରେ ହୋଇଛି ଦୁର୍ନୀତି। 8 ଖଣ୍ଡ ବାଉଁଶକୁ 2.5 ଲକ୍ଷ ଟଙ୍କା। ମହାମାରୀରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ମାଲାମାଲ ହେଉଥିଲେ ସରକାରୀ ବାବୁ। ପୋକ୍ସୋ ଆଇନକୁ ନେଇ ବିବାଦୀୟ ରାୟ ଦେବା ପରେ ମହିଳା ବିଚାରପତିଙ୍କୁ ପଡ଼ିଲା ମହଙ୍ଗା। ଜଷ୍ଟିସ୍ ପୁଷ୍ପା ଗର୍ନିୱାଲଙ୍କ ସ୍ଥାୟୀ ଜଜ୍ ନିଯୁକ୍ତି ସୁପାରିଶକୁ ପ୍ରତ୍ୟାହାର କଲେ ସୁପ୍ରିମକୋର୍ଟ କଲେଜିୟମ। ଚର୍ମରେ ଚର୍ମ ସଂସ୍ପର୍ଶ ନ ହେଲେ ଯୌନ ନିର୍ଯାତନା କୁହାଯାଇପାରିବ ନାହିଁ ବୋଲି ଦେଇଥିଲେ ରାୟ। ଡାକ୍ତରଖାନାରୁ ଘରକୁ ଫେରିଲେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ଦ୍ୱିତୀୟ ଥର ପାଇଁ କୋଲକାତାର ଆପୋଲୋ ହସ୍ପିଟାଲରେ ଆଞ୍ଜିଓପ୍ଲାଷ୍ଟି ପରେ ସୁସ୍ଥ ଅଛନ୍ତି ଗାଙ୍ଗୁଲି। ହାର୍ଟ ବ୍ଲକେଜ୍ ପାଇଁ ଲାଗିଛି ଦୁଇଟି ଷ୍ଟେଣ୍ଟ। ଦିଲ୍ଲୀରେ ଆନ୍ଦୋଳନରତ ଚାଷୀଙ୍କୁ ରୋକିବା ପାଇଁ ପୋଲିସର କଡ଼ା ପଦକ୍ଷେପ। ବଢ଼ିଲା ସୁରକ୍ଷା। 12ଟି ସ୍ତରରେ କରାଗଲା ବ୍ୟାରିକେଟିଂ ବ୍ୟବସ୍ଥା। କଣ୍ଟାଯୁକ୍ତ ତାର ବିଛାଇ ରାଜପଥକୁ ବନ୍ଦ କରିଛି ପୋଲିସ।